ମୟୂରଭଞ୍ଜ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକଙ୍କ ସରକାରୀ ବାସଭବନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଚଢ଼ାଉ କରୁଛନ୍ତି। ତାଙ୍କ ନାମରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉକ୍ତ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। କରଞ୍ଜିଆ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ ଭଦ୍ରକ ଜିଲ୍ଲାଠାରେ ଥିବା ତାଙ୍କ ବାସଭବନରେ ଏକକାଳୀନ ଚଢ଼ାଉ ହେଉଥିବା ସୂଚନା ମିଳିଛି। ଶ୍ରୀ ନାୟକ କିଛିଦିନ ପୂର୍ବରୁ କରଞ୍ଜିଆ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ମାତ୍ର ଲୁହା ବିକ୍ରି ଅଭିଯୋଗ ଏବଂ ଖାସ୍ କରି ବାଲି ପଥର ଉତ୍ତୋଳନ ଭଳି ବିଭିନ୍ନ ବିବାଦ ଏବଂ ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା ବେଳେ ବିଭିନ୍ନ ବେଆଇନ କାର୍ଯ୍ୟରେ ପଦବୀର ଦୁରୁପଯୋଗ କରିଥିବା ନେଇ ଅଭିଯୋଗ ପରେ ଉକ୍ତ ଚଢ଼ାଉ କରାଯାଇଛି। ଉକ୍ତ ଚଢ଼ାଉରେ କଟକ ଭିଜିଲାନ୍ସ ସେଲ୍ ଏବଂ ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ସାମିଲ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଦଳ ପକ୍ଷରୁ କୌଣସି ତଥ୍ୟ ବା ସୂଚନା ପ୍ରଦାନ କରାଯାଇନଥିବା ବେଳେ ଚଢ଼ାଉ ଶେଷରେ ତାଙ୍କର ବେଆଇନ ସମ୍ପତ୍ତିର ପରିମାଣ ତଥା ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାଯାଏ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।